ଗାଇସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ, ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାହିଁକିନା ଭିଡ଼ିଓ ଫିଡ଼ିଓ ବନେଇବାକୁ ଟାଇମ୍ ହେଉନଥିଲା। ବର୍ତ୍ତମାନ ପାଇଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ତାପରେ ଯିବା ଏଇନା ଡ୍ୟୁଟି, ଆମେ ଯିବା ଡ୍ୟୁଟି ଟାଇମ୍ ହେଇଗଲେ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମେଘ ଉଠେଇଛି। ଏଇନା 2 ଦିନ 3 ଦିନ ହେବ ଖାଲି ବର୍ଷା ହେଉଛି ଆମର। ଦେଖିପାରୁଥିବେ, ଏଇଠି ମେଘ ଉଠେଇଛି, ପୁଣି ଥରେ ବର୍ଷା ବୋଧେ ହେଇପାରେ। ବର୍ତ୍ତମାନ ପାଇଁ ବର୍ଷା ତ ହେଲେ ଆମର କାଳ ଆଉ ରୁମ୍ରେ ପାଣି ପଶିଯିବ। ବର୍ତ୍ତମାନ ପଶିଗଲେ ଦେଖାଯିବ ଆଉ ତାପରେ କ'ଣ ହେଉଛି। ଆଉ ବର୍ତ୍ତମାନ ପାଇଁ ଏଇନା ଆମେ ଡ୍ୟୁଟି ଚାଲିଲେ ପାଣି ବୋତଲ ଧରିକି। ବହୁତ ଦିନ ପରେ ଭିଡ଼ିଓ ବନା ହେଲା, ଭିଡ଼ିଓ ଆସିପାରୁନଥିଲା। କିଛି କିଛି ନୁହଁ ତ, ଏମିତି ଭିଡ଼ିଓ ଆସିନଥିଲା, ଟାଇମ୍ ହେଉନଥିଲା, ଭିଡ଼ିଓ ବନେଇବାକୁ ବି ଟାଇମ୍ ହେଉନଥିଲା। ସେଥିପାଇଁ ଭିଡ଼ିଓ ଫିଡ଼ିଓ ଆସିପାରୁନଥିଲା। ଏବେ ଭିଡ଼ିଓ ବନେଇବା ଏଥର କଣ୍ଟିନ୍ୟୁ ଟ୍ରାଏ କରିବା, କଣ୍ଟିନ୍ୟୁ କରିବାକୁ। ବର୍ତ୍ତମାନ ତଳେ ଯାଇକି ଦେଖାହେବ। ବର୍ତ୍ତମାନ ପାଇଁ ମୁଁ ଆସିକି କିଚେନରେ ପହଞ୍ଚି ଯାଇଛି। ବର୍ତ୍ତମାନ ପାଇଁ ଆମର ସବୁ ରେଡ଼ି, ଏଠି ଭାତ ବସି ପଡ଼ିଛି। ବର୍ତ୍ତମାନ ପାଇଁ ଆମେ କୁନ୍ଦୁରି, ହଁ, ବର୍ତ୍ତମାନ ପାଇଁ ଆମର ଆଜି ଡାଲମା ହେଉଛି, ଡାଲମା। ଆଜି ବର୍ତ୍ତମାନ ପାଇଁ ଡାଲମା ହେଇଯିବ। ଏଇ ମୋର ରାତିରେ ଗୋଟେ ମାଡ଼ ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ଆମର ଆଜି ଇଏ ପ୍ଲେନ୍ ଡାଲିକି କୁନ୍ଦୁରି ଆଳୁ ଭଜା ତା ଆମର ହେଲା। ହଁ, ବର୍ତ୍ତମାନ ପାଇଁ ଆମେ ଖାଇବାକୁ ଯାଉଛୁ। ଦେଖିପାରୁଥିବେ, ଇଏ ବର୍ତ୍ତମାନ ପାଇଁ ଭାଇ ସେପଟେ ସମସ୍ତେ
ପଡ଼ିରେ ଟିକେ ବ୍ୟସ୍ତ ଅଛି ଏବେ ବର୍ତ୍ତମାନ। ଆହୁରି କଥା ହଉଛି, ଖାଇକି କଥା ହେବି ଆଉ।
ଆଜି ସାବିତ୍ରୀ ତ, ସେଥିପାଇଁ ସେ ପୂଜା
ମ୍ୟାଡ଼ାମ ଟିକେ ଆମର ମ୍ୟାରେଜ କରିଯିବେ ତ।
ପୂଜା ହଉଛନ୍ତି ସାବିତ୍ରୀରେ।
ନାଇଁ, ସାବିତ୍ରୀ ଆମ ମ୍ୟାଡ଼ାମ କରିବେନି, ଆମେ ତ ତାଙ୍କ ସତ୍ୟବାନ, ସେ କାହିଁକି କରିବେ ଆମକୁ?
ଇଏ ହେଲା ସତ୍ୟବାନ୍, ଦେଖିପାରୁଥିବେ, ସାବିତ୍ରୀରେ ପୂଜା ହଉଛନ୍ତି ବର୍ତ୍ତମାନ।
କେମିତି ହେବେ ସତ୍ୟବାନ, କଣ କରାଯାଏ?
ବର୍ତ୍ତମାନ ପାଇଁ ଆମେ ଯା ଖାଇଦେବା, ଟାଇମ୍ ହେଇଗଲି। ଦେଖିପାରୁଥିବେ। ଇଏ ଦେଖିପାରୁଥିବେ ସତ୍ୟବାନ୍ ହଁ, ଦେଖିପାରୁଥିବେ ସତ୍ୟବାନ୍ ବର୍ତ୍ତମାନ ପାଇଁ ଆମ୍ବ କାଟୁଛନ୍ତି ତାଙ୍କ ସାବିତ୍ରୀ ପାଇଁ। ହଉ ଗାଇସ୍, ଖାଇଦେବା, ପରେ ଦେଖାହେବା। ଗାଇସ୍, ବର୍ତ୍ତମାନ ପାଇଁ ଆମର ଖିଆ ସରିଗଲା, ଖିଆପିଆ ଶେଷ। ବର୍ତ୍ତମାନ ପାଇଁ ବାହାର ପଟେ ପୁରା ମେଘ, ମାନେ ବର୍ଷା ହବାର ବହୁତ ଚାନ୍ସ ଅଛି, ଏଭଳିଆ ପାଗ ଅଛି। ଦେଖିପାରୁଥିବେ ସତ୍ୟବାନ୍ ଏବେ ଆମର ଏଇ ମେଘୁଆ ପାଗକୁ ଦହି ପଖାଳ, ତାପରେ ଆମର କୁନ୍ଦୁରି ଭଜା।
ଏ ପଖାଳ ଟିକେ ଖାଇଲେ ଯୋଉ ନିଦଟା ହବ, ଯୋଉ ମେଘ ପାଗ ଦେଇଛି।
ଓ।
ପାଗ ତ ଦେଇଛି, ଆପଣମାନେ ଜାଣୁଥିବେ।
ଆଉ କହିବାକୁ ପଡ଼ିବନି ତମକୁ। ତମକୁ ଦେଖେଇ ଦଉଛି ବାହାର ନଜରା। ଦେଖିପାରୁଥିବେ ଗାଇସ୍, ବାହାରେ କେମିତି ପୁରା ନଜରା ଅଛି ବର୍ତ୍ତମାନ ପାଇଁ। ଦେଖ, ଛାତ ଉପରକୁ ଗଲେ ଭଲସେ ଦେଖିବ। ଦେଖିବ, ପୁରା ମେଘୁଆ ମେଘୁଆ ପାଗ ଦେଇଛି। ଏଇଟା ଭାଇ ପୁରା ରଜ ପାଗ ଦେଇଛି। ଏଇ ପାଗରେ ଝିଅ ପିଲାମାନେ ସବୁ ବୁଲାବୁଲି କରିବେ, ରଜ ନା, ରଜ ଆର ମାସରେ। ବର୍ତ୍ତମାନ ପାଇଁ ଖିଆ ସରିଗଲା। ବର୍ତ୍ତମାନ ପାଇଁ ରୁମ୍କୁ ଯାଉଛୁ, ଉପରକୁ ଗଲେ ଦେଖାଯାଏ। ବର୍ତ୍ତମାନ ପାଇଁ ଆମେ ଛାତ ଉପରକୁ ଆସିଗଲୁ। ଛାତ ଉପରକୁ ଆସିକି ଦେଖ, ଛାତ ଉପରୁ କେମିତି ଦେଖା, ତଳୁ ଦେଖୁଥିଲ, ଛାତ ଉପରୁ ଦେଖ ଭିଉ କେମିତି ଦେଖାଯାଉଛି। ମସ୍ତ ପାଗ। ଏଇ ପାଗରେ କୁଆଡ଼େ ବୁଲିବାକୁ ଗଲେ ହୁଅନ୍ତା ଯେ, କିନ୍ତୁ କ'ଣ ହେବ, ଏଇଠି ଗୋଟେ ପାର୍କ ଅଛି, ଯାଆନ୍ତୁ ଯେ, କିନ୍ତୁ ହେବନି, ଯାଇ ହେବନି। ଯାଇକି ଆସିକି ରେଷ୍ଟ କଲା ବେଳକୁ ଟାଇମ୍ ହେଇଯାଇଥିବ।
ସେଥିପାଇଁ ବର୍ତ୍ତମାନ ପାଇଁ ଯାଇ ହେବନି। ଦେଖିପାରୁଥିବେ ଏଇଠି ଓ ସେଠି କ'ଣ ହେଉଛି? ଏଇ ଏଇ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଇଠି ଭିଉ କେମିତି ମସ୍ତ ଅଛି। ହଉ ଗାଇସ୍, ପରେ ଦେଖା ହେବା। ବର୍ତ୍ତମାନ ପାଇଁ ମୁଁ ଆସିଗଲି ଡ୍ୟୁଟିକି। ବର୍ତ୍ତମାନ ସନ୍ଧ୍ୟା ହେଇଗଲି, 7ଟା ହେଇଗଲି। ଡ୍ୟୁଟି ବାହାରେ ଅଳ୍ପ ଅଳ୍ପ ବର୍ଷା ପକାଉଛି। ବର୍ତ୍ତମାନ ପାଇଁ ଆମର ଆଜି ଷ୍ଟାଫ୍ ଖାଇବା ହେଉଛି ସୋୟାବିନ୍। ସୋୟାବିନ୍ ହେଉଛି। ବର୍ତ୍ତମାନ ପାଇଁ ସୋୟାବିନ୍ ଟିକେ ବଏଲ୍ ହେଇଯାଉଛି। ବଏଲ୍ ହେଇସାରିଲା ପରେ ତାକୁ ଆମେ ଭାଜିଦେବା ସୋୟାବିନ୍କି। ଆଉ ଥରେ ମସ୍ତ ହେଇଛି। ବର୍ତ୍ତମାନ ସୋୟାବିନ୍ ବାହାରେ ବର୍ଷା ହେଉଛି, ଦେଖାଉଛି। ଗ୍ୟାସଟା ଟିକେ ସ୍ଲୋ କରିଦେଇକି ଯିବା ଭାରି। ବର୍ତ୍ତମାନ ବାହାରେ ବର୍ଷା ହେଉଛି, ଦେଖିପାରୁଥିବେ ଗାଇସ୍, ବାହାରକୁ ଆସିଲୁ, ଅଳ୍ପ ଅଳ୍ପ ଝାପ୍ସା ଝାପ୍ସା ପକଉଛି ବର୍ଷା। ରାତିରେ ତ ବଢ଼ିଆ କ୍ୟାମେରା ଆସୁଛି, ମସ୍ତ ଦେଖିଲୁ।
ତୋର ହେଇନି ଫୋନ କି? Hello guys.
ବର୍ତ୍ତମାନ ପାଇଁ ନାଇଁ ରେ, ଏଇନା ଯିବାନି, ଆଉ ଟିକେ ହେଉଛି ୟାର। ଆଏ ବଢ଼ି ବସେଇଛି, ଜଳି ପୋଡ଼ି ପାଉଁଶ ହେଇଯିବ ସେପଟେ। ହଁ, ରଞ୍ଜନ ବଇଛି ବାହାରେ। ଦେଖିପାରୁଥିବେ ଗାଈ, ସେପଟେ ପୁରା ମେଘ ଉଠେଇକି ଆସିଲି, ପୁରା ହବ। ଆଉ ଯଦି ଜୋରସେ ବର୍ଷା ହେଲା ତାହେଲେ ଆମ କଥା ଆଉ ନୁହଁ, ମାନେ ଆମ ଘର, ମାନେ ଆମ ରୁମ୍ରେ ପାଣି ପଶିଯିବ। ଦେଖିପାରୁଥିବେ ଗାଇସ୍, ଆଜି ଗୋଟେ ଗାଡ଼ି ବି ଲାଗିନି। ଏଇଟା ଆମ ମାଲିକର ଗାଡ଼ି। ଦେଖିପାରୁଥିବେ, ଗୋଟେ ଗାଡ଼ି ବି ଲାଗିନି। ମାନେ ଆମ ହୋଟେଲ ପୁରା ଆଜି ଫାଙ୍କା ଫାଙ୍କା, କେହି ବି ନାହାନ୍ତି ପୁରା। ହଁ, ହେଇବା ଏଇଟା ଆମ ମାଲିକର ଗାଡ଼ି। ନହେଲେ ଏଇଠି ସବୁଦିନ ପୁରା ଏମିତି ଲାଇନ୍ ହେଇକି ପୁରା ଏମିତି ଲାଗିଥିବ, ପୁରା ସେପଟୁ ସେଠୁ ଯାଇ ପୁରା ଏପର୍ଯ୍ୟନ୍ତ ଲାଇନ୍ ହେଇକି ଥିବ। ତାପରେ ଏଠି ତାପରେ ବାଇକ୍ ଲାଗିଥିବ, ତାପରେ ସେ ଭିତରେ ବାଇକ୍ ଲାଗିଥିବ। ଆଜି ଦେଖିଲା ଆସୁ କିଛି ନାହିଁ, ଖାଲି ଗୋଟାଏ ମାଲିକର ଗାଡ଼ି ଆମର ଥୁଆ ହେଇଛି, ଆଉ ତା ବିନା କିଛି ନାହିଁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଏଇଠି ବୁଲୁଛୁ ଆସିକି ବାହାରେ। ବାହାରେ ବୁଲିବାର କିଛି ମଜା ହିଁ କିଛି ଅଲଗା। ଏମିତି ବର୍ଷା ପକଉଛି ଟିକେ ଟିକେ, ଏଇନା ପକଉଥିଲା ଯେଉଁ ଦେଖିପାରୁଥିବେ, ଜଷ୍ଟ ଓଦା ଅଛି ଏଇଠି। ପକଉଥିଲା, ପୁଣି ବନ୍ଦ ହେଇଗଲା। ଦେଖିପାରୁଥିବେ ସେପଟେ ପାଣି ପଡ଼ୁଛି। ରାତିରେ ତ ବର୍ଷା ହବ, କାହିଁକିନା ମେଘ ଉଠେଇଛି, ବର୍ଷା ହେଇପାରେ। ବର୍ଷା ହବ ଯଦି ଜୋରସେ, ତେବେ ତ ଜାଣିଥିବ ଆମ ରୁମ୍ରେ କେମିତି ପାଣି ପଶି ଯାଉଛି। ଦେଖିପାରୁଥିବ ସେପଟେ, ଦେଖିପାରୁଥିବେ। ମାନେ ଦେଖ, ସେଠି ଆମର ସେଠି ଗୋଟେ ଇଏଟା ରୁହେ ସେଠି, ମାନେ ନଙ୍ଘା ଜାମେ। ଆଜି ସେଇଟା ଖୋଲିନି ବୋଲିକା କେହି ନାହାନ୍ତି। ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି ସବୁଆଡ଼ ବର୍ତ୍ତମାନ ପାଇଁ। ଆଉ ଆମେ ଯିବା ଏବେ ଭିତରକୁ ଯିବା, ଆମର ଦେଖିବା ବଢ଼ି ବଏଲ୍ କରିଥିଲେ, ଆମେ ଉଠିକି ସବୁ ପଡ଼ିଯିବ ସବୁ। ତାକୁ କାଢ଼ିଦେବା, କାଢ଼ିଦେଇକି ଭଜା ଭଜି ଭାଜିଦେବା ବଢ଼ି, ତାପରେ ତରକାରୀ କରିଦେବା। ଗାଇସ୍, ବର୍ତ୍ତମାନ ପାଇଁ ମୁଁ ବଡ଼ି ଭାଜି ସାରିଲି, ତାପରେ ଏବେ ତରକାରୀ ହେବ। ବର୍ତ୍ତମାନ ପାଇଁ ଛୋଟ କଡ଼େଇ ନା କ'ଣ ପାଇଁ, ଆମର ପିଲା ନାହାନ୍ତି, ଛୁଟିରେ ପଳେଇଛନ୍ତି, ସେଥିପାଇଁ ଆମେ କମ୍ ପିଲା ଅଛୁ। ସେଥିପାଇଁ ଆମର ଛୋଟ କଡ଼େଇ, ନହେଲେ ସେ ବଡ଼ କଡ଼େଇରେ ଆମର ରୋଷେଇ ହୁଏ। ବର୍ତ୍ତମାନ ପାଇଁ ନା ବଡ଼ିଟାକୁ ଇଏ କରିଦେବା, ବଡ଼ି ତରକାରୀ କରିଦେଇକି ବସି ପଡ଼ିବା। ଆଉ ଫଟାଫଟ ତରକାରୀ କରିଦେଇକି ବର୍ତ୍ତମାନ ପାଇଁ ବସି ପଡ଼ିବା। ଟିକେ ଡାଲଚିନି ନେଇଦିଆ, ଆପଣଙ୍କୁ ଟିକେ ମଜା ଲାଗିବ। ତାପରେ ଟିକେ ତେଜପତ୍ର ପଳେଇଗଲା, ତେଜପତ୍ର ଟିକେ ପକେଇଦେବା। ବର୍ତ୍ତମାନ ପାଇଁ ଆଜି ହେଉଛି ବଡ଼ି କଷା। ଦେଖିପାରୁଥିବେ, ଆମ ଲୋକ ଆସିଲେ, ଭାରି କଷ୍ଟ କରୁଛନ୍ତି ଇଏ।
ଦିନ ରାତି ଏକ କରିଦେଉଛନ୍ତି ଖଟି ଖଟି।
ହଁ।
ଦେଖିପାରୁଥିବେ।
ଦୁଇ କରିଦେଉଛି।
ଆଉ ଦିନ ରାତି ପୁରା ଏକ କରିଦେଉଛନ୍ତି ଆମର ସେ ଭାଇ ଖଟି ଖଟି। ବର୍ତ୍ତମାନ ପାଇଁ ଯାହା ପାଣି ଲାଗିଥିଲା ପକେଇଦେଲି, ବଢ଼ିଆ ଫୁଟୁଛି। ଯାହା କହୁଛ ଫୁଟୁଛି ମାନେ ତାପରେ ଆମ ମସଲା ପକେଇଦେବା। ୟାକୁ ନଥିଲେ ନା କରିବାକୁ ପଡ଼ିଥାନ୍ତା, ମସଲା ପକେଇବାକୁ ପଡ଼ିଥାନ୍ତା। ସେଥିପାଇଁ ଆମର ଚପ୍ ମସଲା ଆସିଲିକା, ଆମେ ତ ଟେନସନ୍ ନେଉନୁ, ସାଥି ସାଥି ଆମର ହେଇଯାଉଛି। ତରକାରୀ ବର୍ତ୍ତମାନ ପାଇଁ ତରକାରୀ ରେଡ଼ି, ଖାଇବା ତ। ଆଜି ପୁରା ବଢ଼ି କଷା ଟାଇପ୍ର ହେବ। ବର୍ତ୍ତମାନ ପାଇଁ ବଢ଼ି କଷା ପୁରା ହେବ। ପିଲା ଯେହେତୁ କମ୍, ପିଲା ମନା କଲେ, କହିଲେ ତରକାରୀ ନାହିଁ, ବଢ଼ି କଷା କର। ଆଉ ଟିକେ ଟିକେ ମସଲା ପକେଇଦେବା। ଆଜି ବଢ଼ି କଷାଟା ହବ। ବଢ଼ି କଷା କିନ୍ତୁ ମଜା ଲାଗୁଛି ଖାଇବାକୁ, ଯାହା କହୁଛ କୁହ। ହଁ, ତରକାରୀ ରେଡ଼ି। ତାପରେ ପିଲା ମନା କରୁଥିଲେ ଆଳୁ ପକାଇବାକୁ, ଆମେ ଜବରଦସ୍ତ ଆଳୁଟା ପକେଇଦେଲୁ। ମୁଁ କହିଲୁ ଆଳୁଟା ନ ପକେଇଲେ ମୁଁ ଖାଇବିନି, ମୋତେ ମଜା ଲାଗିବନି, ସେଥିପାଇଁ ଆଳୁଟା ପଡ଼ିଗଲା। ଆଳୁଟା ପକେଇଦେଲେ। ବର୍ତ୍ତମାନ ପାଇଁ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ସେଇତିକି ପାଣିରେ ସିଏ ହେବ। ବର୍ତ୍ତମାନ ବଡ଼ି ତରକାରୀ ଆମର ତ ଏଇନା ହେଇଯିବ, 5 ମିନିଟ୍ ପରେ ଆସିବି, ମୁଁ ଦେଖେଇଦେବି ବଡ଼ି ତରକାରୀ, ବଡ଼ି କଷା, ମସ୍ତ କଷା। ମାନେ ଏ ଭିତରେ ଦେଖିଲ ଅର୍ଡ଼ର, ଆଜି ଅର୍ଡ଼ର ନାହିଁ ବୋଲିକା ଏଠି ପୁରା ସୁନସାନ ଲାଗୁଛି। ଅର୍ଡ଼ର ନାହିଁ, ତାପରେ ପିଲା ନାହାନ୍ତି, ଭାରି ବୋରିଂ ଲାଗୁଛି। ବାହାରେ ତ ଦେଖିଥିବ କେମିତି ପୁରା ସୁନସାନ ଥିଲା, ଆମ ହୋଟେଲ ଭିତରେ ବି ସୁନସାନ ଆଜି, ମାନେ ଗହଳି ନାହିଁ, ସତେ କେହି ନାହାନ୍ତି। ଆମର ମାତ୍ର କେତେ ଜଣ? ଆମେ 6 ଜଣ ମାତ୍ର ଅଛୁ। 6 ଜଣ, ଏତିକି ଆମକୁ ହେଇଯିବ କାଫି। ହଉ, ତରକାରୀକୁ ଦେଖିବାକୁ ସେପଟୁ ତରକାରୀ ଇଏ କରୁ କରୁ ଅର୍ଡ଼ର ଗୋଟେ ଆସିଲା ଭାରି। ମୁଁ ଏପଟେ ବର୍ତ୍ତମାନ ମୋ ପାଇଁ ଏଇନା ରୁଟି କରିବି। ରୁଟି କରିକି ବର୍ତ୍ତମାନ ପାଇଁ ସେପଟକୁ ଯିବି। ଅର୍ଡ଼ରଟା ଗୋଟେ ଆସିଗଲା ତ ତରକାରୀଟା ସେପଟେ ଛାଡ଼ି ଦେଇଗଲି। ସେ ଭାଇଟା ଦେଖୁଥିବ, ଅର୍ଡ଼ରଟା ରୁଟିଟା କରିଦେଇକି ପଛରେ ଦେଖାହେଉଛି। ବର୍ତ୍ତମାନ ପାଇଁ ମୁଁ ଖାଇ ପିଇକି ପୁରା ଛାତ ଉପରକୁ ଆସିଲି ହେରି। ଆଉ ଭିଡ଼ିଓ କରିହେଲାନି, ମଜାମସ୍ତି ଚାଲିଥିଲା। ଏଥର ଖାଇ ପିଇକି ପୁରା ଛାତ ଉପରକୁ। ଆଜି ପୁରା ଠିକ୍ ଟାଇମ୍ରେ ଆମର, ମାନେ କିଛି କାମ ନଥିଲା ନା, ସେଥିପାଇଁ ପୁରା ଟାଇମ୍ରେ ଆମେ ଆଇଛୁ ହେରି। ବର୍ତ୍ତମାନ ପାଇଁ ଆମେ ରୁମ୍ରେ ଖାଇ ପିଇକି ପୁରା ଆରାମସେ ଆସିଗଲୁ। ଏବେ ଶୋଇବୁ ପୁରା ଡାଇରେକ୍ଟ। ବ୍ଲଗ୍ ଏଥିପାଇଁ ମୋର ଆସିପାରୁନି ଯେ ଏ କାମ ରହୁଛି, ଆମର କାମ ରହୁଛି, ଏଥିପାଇଁ ବ୍ଲଗ୍ ଆସିପାରୁନି। ସେଥି ଯୋଗୁଁ ଆମର ଏଥର ମୁଁ ଚେଷ୍ଟା କରିବି ଡେଲି ଡେଲି ବ୍ଲଗ୍ ଆଣିକି ଦେଖିବାକୁ ପଡ଼ିବ। ଆମେ ଡେଲି କ'ଣ କରୁଛୁ ତୁମକୁ ଦେଖେଇବୁ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଟିକେ। ରହୁଛି, ବାଏ ବାଏ।